ସେବାୟତ ବେଶରେ ଅଣସେବାୟତ ରଥରେ ଚଢ଼ିବା ଘଟଣା, ୨ ଜଣଙ୍କ ନାଁରେ ଏତଲା ଦିଆଗଲା। ସିଂହଦ୍ବାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏତଲା ଦିଆଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଉଭୟ ତାଳଧ୍ୱଜ ନନ୍ଦିଘୋଷ ରଥରେ ଅଣସେବାୟତ ଚଢ଼ିବା ଅଭିଯୋଗ ହୋଇଥିଲା। ତାଳଧ୍ୱଜ ରଥରେ ଇଫ୍କୋ ଅଧିକାରୀ ପ୍ରସନ୍ନ ବେଉରା ଚଢ଼ିଥିବା ଦେଖାଦେଇଥିଲା। ଏହାଛଡ଼ା ନନ୍ଦିଘୋଷ ରଥରେ ଦିଲ୍ଲୀ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଅନିଲ ବରଖେଡି ଚଢ଼ିଥିବା ଜଣାପଡ଼ିଥିଲା। ଏନେଇ ତଥ୍ୟ ପ୍ରମାଣ ସହିତ ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଉଭୟ ପ୍ରସନ୍ନ ବେଉରା ଓ ଅନିଲ ବରଖେଡିଙ୍କ ନାଁରେ ସିଂହଦ୍ବାର ଥାନାରେ ଏତଲା ଦେଇଛି। ଅଧିକ ଆଲୋଚନା କରିବା, ଏନେଇ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ରିପୋର୍ଟର ସୁମିତ୍ରା ହରିଚନ୍ଦନ। ସୁମିତ୍ରା, ଏନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆମେ କହିପାରିବା ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ରଥ ଉପରେ କୌଣସି ବି ସେବାୟତ ବ୍ୟତୀତ ଅନ୍ୟ କୌଣସି ବି ଭକ୍ତ ଶ୍ରଦ୍ଧାଳୁ ସେବାୟତ ବେଶରେ ନ ଯିବା ନେଇ ମଧ୍ୟ କଟକଣା ରହିଥିଲା। କିନ୍ତୁ କଟକଣାକୁ ସମ୍ପୂର୍ଣ୍ଣ ଭାବେ ନ ମାନି କିଛି ବ୍ୟକ୍ତି ବିଶେଷ ଚଳିତ ବର୍ଷ ରଥଯାତ୍ରାରେ ରଥ ଉପରେ ଚଢିଥିବା ପରିଲକ୍ଷିତ ହୋଇଛି। ଏପରିକି ମହାପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବରେ ଛେରା ପହଁରା ନୀତି କରାଯାଉଥିଲା, ସେ ସମୟରେ ମଧ୍ୟ ସମ୍ପୃକ୍ତ ଅଣସେବାୟତ ମାନେ ସେବାୟତ ବେଶରେ ରଥ ଉପରେ ରହିଥିଲେ। ତେଣୁ କେଉଁଠି ଏନେଇ ଖବର ପ୍ରଥମ କରି ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା ଏବଂ ଖବର ପ୍ରସାରଣ ହେବା ପରେ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯୋଉ ରଥ ଉପରେ ଅଣସେବାୟତ ଚଢିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ଭାବେ ଗୋଟିଏ ଏଫଆଇଆର ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଥାନାକୁ ଦିଆଯାଇଛି ଏବଂ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦାୟର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାପରେ ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଆମେ ଆଶା ବ୍ୟକ୍ତ କରିବା। ପୋଲିସ ପକ୍ଷରୁ ଏନେଇ ମଧ୍ୟ ଅଧିକ ଅନୁସନ୍ଧାନ କରାଯିବ। ଆମେ କହି ରଖୁଛୁ, ଦୁଇଟି ରଥରେ, ପ୍ରମୁଖ ଭାବରେ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥରେ ଯିଏକି ସେବାୟତ ବେଶରେ ଅଣସେବାୟତ ରଥ ଉପରେ ଚଢିଥିଲେ ଏବଂ ତାର ଫଟୋଚିତ୍ର ଏବଂ ଭିଡିଓ ଚିତ୍ର ମଧ୍ୟ ଆମେ ପ୍ରଥମ କରି ଖବର ପ୍ରସାରଣ କରିଥିଲୁ ଏବଂ ସେ ପ୍ରସାରଣ ହେବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ବିଧିବଦ୍ଧ ଭାବେ ସିଂହଦ୍ୱାର ଥାନାରେ ଏନେଇ ମଧ୍ୟ ଏଫଆଇଆର ଦିଆଯାଇଛି ଏବଂ ଏଫଆଇଆର ପରେ ପୋଲିସ ଏହା ଉପରେ ଅଧିକ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରିବା ପାଇଁ କି ଏଫଆଇଆର ଉଲ୍ଲେଖ ରହିଛି ଯେ କେଉଁ କେଉଁମାନେ, ଯେଉଁମାନେ ଅଣସେବାୟତ ଥିଲେ, ସେମାନେ କେଉଁ କେଉଁମାନେ ଚଢିଥିଲେ ଏବଂ ତା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ନିହାତି ଆମେ କହିପାରିବା ଯେ ଗୋଟେ ବଡ ଘଟଣା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଅଛି ଏବଂ କଣ ଯୋଉ ବିଧି ବ୍ୟବସ୍ଥା, ଯୋଉ ବ୍ୟବସ୍ଥାବଳୀ ରହିଅଛି, ସେ ବ୍ୟବସ୍ଥାବଳୀର ଯେମିତି ନିୟମ ଉଲ୍ଲଂଘନ ନ ହୁଏ ଆଗାମୀ ଦିନରେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଆମେ ଅନୁମାନ କରିପାରୁଛେ। ତେଣୁ ନିହାତି ପକ୍ଷେ ଯେଉଁମାନେ ବି ରଥଯାତ୍ରା ଦିନ ଏଭଳି ଘଟଣା ଘଟେଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା ଆମେ ଅନୁମାନ କରୁଛେ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଅଭିଯୋଗ ଏନେଇ ଏତଲା ମଧ୍ୟ ଦିଆଯାଇଛି ଥାନାରେ, ତାପରେ ନିହାତି ପକ୍ଷେ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ଜଣାପଡିଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଦୁଇ ଜଣ ଆମେ ଫଟୋଚିତ୍ର ଏବଂ ଭିଡିଓ ଚିତ୍ର ଦେଖେଇଥିଲୁ, ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି। ସରକାରୀ ଜଣେ ଇଫକୋ, ପାରାଦୀପ ଇଫକୋର ଜଣେ ଅଧିକାରୀ ମଧ୍ୟ ସେ ତାଳଧ୍ୱଜ ରଥରେ ଚଢିଥିଲେ। ସେହିପରି ଜଣେ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଯିଏ ଅଛନ୍ତି, ସେ ମଧ୍ୟ ନନ୍ଦିଘୋଷ ରଥରେ ଚଢିଥିଲେ। ତେଣୁ ନିହାତି ପକ୍ଷେ ନିୟମକୁ ଉଲ୍ଲଂଘନ କରିଛନ୍ତି। ନିୟମ ଉଲ୍ଲଂଘନ ଯେହେତୁ ହୋଇଅଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାଧାରଣରେ ଦାବି ମଧ୍ୟ ହୋଇଛି ଏବଂ ସେ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଥିବା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ସୁମିତ୍ରା ଆପଣଙ୍କ ସୂଚନା ପାଇଁ। ତେବେ ପ୍ରଥମେ ଏନେଇ ତଥ୍ୟ ପ୍ରମାଣ ସହିତ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଉଭୟ ପ୍ରସନ୍ନ ବେଉରା, ଅନିଲ ବରଖେଡିଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି। ଆଗକୁ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳୁଛି।